ହାତ ବାନ୍ଧି କୂଅରେ ଫିଙ୍ଗିଦେଲେ ଯୁବକଙ୍କୁ ଏବଂ ଯାହାକୁ ନେଇକି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି କି ହତ୍ୟା କରାଯାଇଛି। ବଲାଙ୍ଗୀର ବୁରମାଳ ଗାଁରେ ଚାଞ୍ଚଲ୍ୟ। କୂଅରୁ ଯୁବକଙ୍କର ମୃତଦେହ ମିଳିଛି ଏବଂ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଜାରି ରଖିଛି। ମୃତ ଯୁବକ ଜଣକ ହେଉଛନ୍ତି ସୁରେନ୍ଦ୍ର ଭାଟି। ସୁରେନ୍ଦ୍ରଙ୍କର ହାତରେ ଦଉଡ଼ି ବନ୍ଧା ଯାଇଥିବା ବେଳେ ଦଉଡ଼ି ଏକ ପଥରରେ ବନ୍ଧା ହୋଇଥିବା ଏବେ ଦେଖିବାକୁ ମିଳିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ପରିବାର ଲୋକ ବି ହତ୍ୟା ଅଭିଯୋଗ ଆଣିଛନ୍ତି। ସୁରେନ୍ଦ୍ର ଭାଟି ଗାଈ ଚରାଇବାକୁ ଯାଇ ଫେରି ନଥିଲେ। ଏନେଇ ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ନିଖୋଜ ମାମଲା ମଧ୍ୟ ରୁଜୁ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପରିବାର ଲୋକେ ଏନେଇ ହତ୍ୟା ଅଭିଯୋଗ ଆଣୁଛନ୍ତି। ପରେ ପରିବାର ଲୋକେ ଗାଁ ଲୋକଙ୍କର ଚାଷ ଜମିରେ ଥିବା କୂଅରେ ସୁରେନ୍ଦ୍ରଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ସହଯୋଗରେ ପୋଲିସ ମୃତଦେହ ଉଦ୍ଧାର କରିଛି। ତେବେ ଯୁବକଙ୍କୁ କିଏ ହତ୍ୟା କରିଛି ତାକୁ ନେଇକି ଏବେ ସନ୍ଦେହ ଉପୁଜିଛି।
ତାର୍ ମା ବାପା ଧାନ୍ ବୋହୁଥିଲେ, ସେ ଗାଈ ଚରଉଥିଲା। ଆରୁ ସେମାନେ ଖାଇବାର୍ ପିଇବାର୍ ବେଲ୍କେ ସେମାନେ ସେ ଇ ବାବୁକେ ଡଗରାଲେ, ଗାଏ ଲୋକର୍ ଚାଷ୍ବାସ୍ ଖାଉଥିଲା ଯେ ଗାଏ ଦେଖ କେନ୍ ଆଡ଼କେ ଯାଇଛେ ଯେ ସେ ଶୁଇ ଦେଇଥିବା ବୋଲା ତାର୍ ବାବା ଏଇ ବାବୁ। ହେରେ ଏମାନେ ଆସିଲେ ଖୋଜି, ଗାଏକେ ଆଗେ ସଖଲି ଦେଲେ ଆଜ୍ଞା, ଆର୍ ପଛେ ପିଲାକେ ଖୋଜିଲେ। ପିଲାକେ ଖୋଜିଲାକେ ଆସ୍ଲା ତାର୍ ବାପା ଦେଖ୍ଲା ଯେ ଚୁଆଁରେ ଚପଲ ପଡ଼ିଛି, ରଖା ହେଇଛି ଚପଲ, ଆରୁ ଫୋନ୍କେ ଥୁଇ ଦେଇଛି। ଆରୁ ସେ ଗାଏ ଫି ଚୁଆଁରେ ତ ପଡ଼ିଛି ଆଜ୍ଞା, ଆମେ ବି ଜାନ୍ବାର୍ ନାଇଁ। ସେ ହେତ୍କି ଏମାନେ ରଡ଼ା କିର୍ଲା ହେଲେ, ଏମାନେ ଧାନ୍ କାଟୁଛନ୍, ତଲେ ଧାନ୍ ବୋହୁଛନ୍, ମୁଇଁ ଉପରେ ଧାନ୍ କାଟୁଛେଁ। ମୋର୍ ଭାଇର୍ ନାତି ନା ଏଇଟା। ସେନ ଏ ବୁଆ ଏ ମା ବୋଲି ସେ ଆମର୍ ବହ ଗେଗା ଲାଗି କନ୍ଦା ବୋବା କଲାକେ ଧେନୁ ଆଜ୍ଞା ସମସ୍ତେ।
ନାଇଁ, ଗତକାଲି ସନ୍ଧ୍ୟା 6ଟା ବେଳେ ତାଙ୍କର ଘର ଲୋକ ଆସି ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ଯେ ତାଙ୍କର ବଡ଼ ପୁଅ ଗୋଟେ ମିସିଂ ଅଛି, ଗାଈ ଚରେଇବାକୁ ଆସିଥିଲା ଏବଂ ଗାଈ ଚରେଇବା ସେ ଗୋଟେ ମିସିଂ ହେଇଥିଲା। ସେ ମିସିଂ ରିପୋର୍ଟ ଗୋଟେ MMR ଗୋଟେ କରାହେଇଥିଲା ଆମର 73/2025ରେ। ତାକୁ ଇନକ୍ୱାରି କରିବା ସମୟରେ ତାପରେ ଆମେ ଦେଖିଲୁ ଯେ ତାଙ୍କର ଯେଉଁ ଗାଁ ଭିତରେ, ଯେଉଁ ବିଲମାଳ ଭିତରେ ଗୋଟେ ଇଏ ଅଛି, କୂଅଟା ଅଛି, ସେ ଗୋଟେ ପରିତ୍ୟକ୍ତ କୂଅରେ ତାଙ୍କର ମୋବାଇଲ ଆଉ ଚପଲଟା ପଡ଼ିଛି। ତା ସେ ଅନୁସାରେ ଫାୟାର ବାଲାକୁ ଡକା ହେଲା। ଡକା ହେଲା ପରେ ଡେଡ଼୍ ବଡ଼ି ଯେତେବେଳେ ଇଏ ରିକଭରି କରାଗଲା, ସେମାନେ ଗୋଟେ ରିଟିନ୍ ରିପୋର୍ଟ ଦେଲେ ଯେ ତାଙ୍କର ପୁଅ କିଏ ଗୋଟେ ମାରି ଦେଇଛନ୍ତି ବୋଲି। ସେ ଅନୁସାରେ ଗୋଟେ ଆମର କଣ୍ଟାବାଞ୍ଜି ଥାନାରେ 423/2025 କେସ୍ ରେଜିଷ୍ଟ୍ରେସନ୍ ଚାଲିଛି ଏବଂ ତଦନ୍ତ ଚାଲିଛି।
ତେବେ ପୋଲିସ ତଦନ୍ତ କରୁଛି ଏବଂ ପରିବାର ଲୋକଙ୍କର ଅଭିଯୋଗ କି ପୁଅକୁ ହତ୍ୟା କରାଯାଇଛି। ସୁରେନ୍ଦ୍ର ଭାଟିଙ୍କୁ କିଏ ହତ୍ୟା କଲା, କାହା ସହିତ କୌଣସି ଶତ୍ରୁତା ଥିଲା କି ନା ଅନ୍ୟ କୌଣସି କାରଣକୁ ନେଇ ହତ୍ୟା କରାଯାଉଛି, ଏସବୁକୁ ନେଇକି ସନ୍ଦେହ ଉପୁଜୁଛି। ତେବେ ଯେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଇଛି, ହାତ ବନ୍ଧାଯାଇଛି, ଦଉଡ଼ିରେ ପଥର ସହିତ ବନ୍ଧାଯାଇଛି, ଏହାକୁ ନେଇକି ସନ୍ଦେହ ଉପୁଜୁଛି। ପରିବାର ଲୋକେ ସ୍ଥାନୀୟ ଅଞ୍ଚଳରେ ଇଏ ମୃତଦେହକୁ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ। ଚାଷ ଜମି ନିକଟରେ ଏକ କୂଅରେ ସୁରେନ୍ଦ୍ରଙ୍କର ମୃତଦେହ ପଡ଼ିଥିବା ନେଇ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ତେବେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ କି ସୁରେନ୍ଦ୍ରଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ ପରିବାର ଲୋକଙ୍କର ସନ୍ଦେହ କୋଉଠିକି ଯାଉଛି, ଏସବୁକୁ ନେଇକି ଏବେ ପ୍ରଶ୍ନ ଘୁରି ବୁଲୁଛି। ବଲାଙ୍ଗୀର ବୁରମାଲର ଇଏ ହେଉଛି ଘଟଣା, ଯେଉଁଠି କୂଅରୁ ଜଣେ ଯୁବକଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଏଭିଡେନ୍ସ ମଧ୍ୟ ଜବତ କରିଛି ପୋଲିସ। ଏଥିସହିତ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଇଏ ହେଉଛି ମୂଳ ପ୍ରଶ୍ନ। ପରିବାର ଲୋକଙ୍କର ସନ୍ଦେହ କାହା ଉପରକୁ ଯାଉଛି? ସୁରେନ୍ଦ୍ରଙ୍କର କୌଣସି ଶତ୍ରୁତା କାହା ସହିତ ଥିଲା କି? ଆମ ସହିତ ଆଲୋଚନା କରିବା ପାଇଁ ପୁଷ୍ପକେତୁ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ସୁରେନ୍ଦ୍ରଙ୍କର ଯେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଇଛି ତାକୁ ନେଇକି ପରିବାର ଲୋକେ ସନ୍ଦେହ କରୁଛନ୍ତି କି ହତ୍ୟା କରାଯାଇଛି, କିନ୍ତୁ ମୂଳ ପ୍ରଶ୍ନ ଏଇଆ କି କିଏ ହତ୍ୟା କରିଛି ସୁରେନ୍ଦ୍ରଙ୍କୁ, କାହିଁକି ହତ୍ୟା କରିଛି, ସୁରେନ୍ଦ୍ରଙ୍କର କାହା ସହିତ କୌଣସି ଶତ୍ରୁତା ଥିଲା କି, ବିବାଦ ଥିଲା କି, ପରିବାର ଲୋକଙ୍କର ସନ୍ଦେହ କୋଉଠିକି ଯାଉଛି?
ଦେଖନ୍ତୁ ସୁଶ୍ରୀ, ଯୋଉ କଣ୍ଟାବାଞ୍ଜି ଥାନା ବୁରମାଲ ଗାଁରେ ଯୋଉ ଘଟଣା ଘଟିଛି, 22 ବର୍ଷୀୟ ଯୁବକ ଯୋଉ ସୁରେନ୍ଦ୍ର ଭାଟି, ତାଙ୍କର ମୃତ୍ୟୁ ହୋଇଛି। କୋଉଭଳି ପରିସ୍ଥିତି ଭାବରେ ସେ ତାଙ୍କ ଯୋଉ ଚାଷ ଜମି ପାଖରେ ଯୋଉ କୂଅ ଅଛି, ସେ କୂଅରୁ ତାଙ୍କର ମୃତଦେହ ଉଦ୍ଧାର ହେଇଛି। ଗତକାଲି ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର ସନ୍ଧ୍ୟାରେ ହେଇଥିଲା, ସେତେବେଳେ ପରିବାର ବର୍ଗ ଜାଣିନଥିଲେ ଏଇଟା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବାର ବର୍ଗ କହିବା କଥା ହେଲା, ଗାଈ ଗୋରୁ ନେଇ ଯାଇଥିଲା ଯୁବକ, ମୃତଦେହ କେମିତି ବାହାରିବ କୂଅରୁ? ପୋଲିସ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚି ସମାନ ଜିନିଷ ତଦନ୍ତ କରୁଛି। ଯେହେତୁ କୂଅ ପାଖରେ ସେଇ ସୁରେନ୍ଦ୍ର ଭାଟିଙ୍କର ଚପଲ, ବ୍ୟବହାର ହୋଇଥିବା ମୋବାଇଲ ରଖାଯାଇଛି। ତାପରେ ଗୋଟିଏ ହାତରେ ବନ୍ଧା ହେଇଛି, ଯେଉଁ ଗାଈ ଗୋରୁଙ୍କୁ ବାନ୍ଧୁଛନ୍ତି ଦଉଡ଼ି, ସେଇ ଦଉଡ଼ି ବନ୍ଧା ହେଇଛି। ଆଉ ସେଇ ଦଉଡ଼ିରେ ମଧ୍ୟ ତା ଅଗ ପାଖରେ ବନ୍ଧା ହେଇଛି ଗୋଟିଏ ବଡ଼ ପଥର। ପଥର ବନ୍ଧା ହେଇ ସେ କୂଅ ଭିତରେ ସେ ପଡ଼ିଥିଲେ।
ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି ଏବଂ ସନ୍ଦେହ ଆଧାରରେ, ତଥ୍ୟ ପ୍ରମାଣ ଆଧାରରେ ଏବେ ତଦନ୍ତ ଆଗକୁ ଯିବ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। କାହା ସହିତ କୌଣସି ବଚସା ହୋଇଥିଲା ନା କୌଣସି ପାରିବାରିକ ଶତ୍ରୁତା, ବ୍ୟକ୍ତିଗତ ବିବାଦ କାହା ସହିତ ଥିଲା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଇଛି, ସେଇଠୁ ହତ୍ୟା ସନ୍ଦେହ କରାଯାଉଛି ଏଥିପାଇଁ କି ସୁରେନ୍ଦ୍ରଙ୍କର ହାତ ବନ୍ଧାଯାଇଛି ଦଉଡ଼ିରେ, ଗୋଡ଼ ବନ୍ଧାଯାଇଛି ଏବଂ ପଥର ବାନ୍ଧି ମୃତଦେହଟିକୁ କୂଅରେ ପକାଯାଇଛି।